ଆମର ତ କେହି ନାହାନ୍ତି ଆଜ୍ଞା। ଭଗବାନ ତମର ପରିବାରକୁ ଭଲରେ ରଖୁ ଜଗନ୍ନାଥ ଆଶୀର୍ବାଦରେ।
ଆପଣମାନେ ସବୁ ଟୀକା ନେଇ ସାରିଲେଣି?
ନେଇନୁ, ସବୁ ନାଇଁ।
ଭାଇ, ଟିକେ ନାଁଟା କହିବେ ଆଉ କ'ଣ ଅଛନ୍ତି ଆପଣ?
ସଞ୍ଜୀବ କୁମାର ବନିକ, ରାମକୃଷ୍ଣ ୟଙ୍ଗ କ୍ଲବର ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା ଭାଇ, ଏ ଯେଉଁ ସୁନ୍ଦର ପ୍ରୟାସ ଯେଉଁ ଆରମ୍ଭ କରିଛନ୍ତି, କାହାଠୁ ଆପଣ ଦେଖିକି ଇନ୍ସପାୟାର ହେଇଥିଲେ?
ଦେଖନ୍ତୁ, ଇନ୍ସପାୟାର ତ ସମସ୍ତେ ରହିପାରିବେ ଏଇ ଜାଗାରେ। ମାନେ ଆମର ଯେଉଁ ସୀତମ ଭାଇ ଅଛନ୍ତି, ତାଙ୍କର ଗୋଟେ ଫେସବୁକ୍ରେ ପୋଷ୍ଟ ଆସିଥିଲା। ସିଏ ବଢ଼ିଆରେ ଗୋଟେ ଖେଚୁଡ଼ି ନିଜ ହାତରେ ପ୍ରିପେୟାର କରିକିନା ବାଣ୍ଟିଥିଲେ। ଆମେ ସେଠି ବି ଦେଖିଛୁ। ପ୍ଲସ୍ ଆମର ବି ଏଠି ସଂସ୍ଥା ଯେମିତି ଆଗକୁ ଆମେ ବାଣ୍ଟିକି ଆସୁଥିଲୁ, କିନ୍ତୁ ଛୋଟିଆ ମୋଟିଆ ଥିଲା। ତାଙ୍କୁ ଦେଖିକିନା ଆମେ ଟିକେ ବଡ଼ରେ କେମିତି କରିବୁ ଆଉ ଅଧିକରୁ ଅଧିକ ଲୋକଙ୍କୁ ସୁବିଧାଟା ଯୋଗାଇ ପାରିବୁ, ପୋର୍ ଆଣ୍ଡ ନିଡ଼ି ପିପୁଲ୍ସ ମାନଙ୍କୁ, ସେଇଟାକୁ ଆମେ ଆହୁରି ବଡ଼ କରିକିନା ଏଇ ହେଇଗଲାଣି ଆମର ଲକଡାଉନ୍ ଷ୍ଟାର୍ଟିଂରୁ ଆମେ ଚଲେଇଛୁ ଏଇଟାକୁ।
ଆଜ୍ଞା, କେତେ ଜଣ ଅଛନ୍ତି ମେମ୍ବର? ସେଇ ମେମ୍ବର ଭିତରେ କେମିତି ମାନେ ପ୍ରୟାସ କରୁଛନ୍ତି, ସମସ୍ତେ ଏକାଠି ହେଉଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି?
ଦେଖନ୍ତୁ, କୋଭିଡ଼-19 ଯେଉଁ ସିଚୁଏସନ୍ ଅଛି, ଗାଇଡ଼ଲାଇନ୍ ଅଛି, ଏକାଠି ତ ହେବା ପସିବୁଲ୍ ନୁହଁ। କିନ୍ତୁ ଯାହା ବି ହେଉ ଆମର ଆକ୍ଟିଭ୍ ମେମ୍ବର 30 ଅଛନ୍ତି। 30କୁ ନେଇକିନା ଆମେ ଏଇ ପ୍ରୟାସଟାକୁ ଜାରି ରଖୁ।
ଆଗକୁ ଏମିତି ମାନେ ଆପଣଙ୍କର ପ୍ରୟାସ ଜାରି ରଖିବେ?
ନିହାତି, ଆଉ କେତେ ଦୂର ଯାଏଁ ଟାଣିପାରିବୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଆମେ ଏଇଟାକୁ ଆହୁରି ବଡ଼ରୁ ବଡ଼ ଉପରେ।
କଟକର କେଉଁ କେଉଁ ଜାଗାରେ ଆପଣ ଖାଦ୍ୟ ମାନେ ବାଣ୍ଟୁଛନ୍ତି, ଦେଇକି ଆସୁଛନ୍ତି?
ଷ୍ଟାର୍ଟିଂ ଆମେ ସିଟି ହସ୍ପିଟାଲରୁ କରିଥିଲୁ। ଆସନ୍ତା 4 ୱିକ୍ ହେଲା ଆହୁରି ନିଡି ପିପୁଲଙ୍କୁ ଖୋଜିକିନା ଆମେ ସେଟାକୁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।